ନନ୍‌ଷ୍ଟିକ୍ ବାସନ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ, ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ବଢିଥାଏ ଥାଇରଏଡ୍, ବ୍ରେଷ୍ଟ, ଓଭାରି କ୍ୟାନ୍ସର ହେବାର ଆଶଙ୍କା। ନନ୍‌ଷ୍ଟିକ୍ ବାସନଗୁଡ଼ିକ ଆପଣଙ୍କ କାର୍ଯ୍ୟକୁ ସହଜ କରିପାରେ, କିନ୍ତୁ ନନ୍‌ଷ୍ଟିକ୍ ପାତ୍ରରେ ରାନ୍ଧିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ବାସ୍ତବରେ ନନ୍‌ଷ୍ଟିକ୍ ବାସନରେ ଖାଦ୍ୟ ରାନ୍ଧିବା ଏବଂ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଅନେକ ନକାରାତ୍ମକ ପ୍ରଭାବ ପକାଇପାରେ। ଏ କାରଣରୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ନନ୍‌ଷ୍ଟିକ୍ ବାସନ ବ୍ୟବହାର ନ କରିବାକୁ ପରାମର୍ଶ ଦିଅନ୍ତି। ନନ୍‌ଷ୍ଟିକ୍ ବାସନରେ ମିଳୁଥିବା PFOA ଅନେକ ଗମ୍ଭୀର ରୋଗକୁ ଆମନ୍ତ୍ରଣ କରିପାରିବ। ନନ୍‌ଷ୍ଟିକ୍ ବାସନରେ ରାନ୍ଧିବା ହେତୁ ଆପଣଙ୍କ ଥାଇରଏଡ୍, କିଡନୀ ଏବଂ ଯକୃତ ସମ୍ବନ୍ଧୀୟ ରୋଗ, ବ୍ରେଷ୍ଟ, ପ୍ରୋଷ୍ଟେଟ୍ ଏବଂ ଓଭାରି କ୍ୟାନ୍ସର ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ନନ୍‌ଷ୍ଟିକ୍ ବାସନ ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ବିଷାକ୍ତ ରାସାୟନିକ ବ୍ୟବହୃତ ହୁଏ। ଯଦି ଆପଣ ନନ୍‌ଷ୍ଟିକ୍ ବାସନରେ ଖାଦ୍ୟ ରାନ୍ଧନ୍ତି, ତେବେ ଏହି ବିଷାକ୍ତ ରାସାୟନିକ ପଦାର୍ଥ ଆପଣଙ୍କ ଶରୀରରେ ଜମା ହେବା ଆରମ୍ଭ କରିବ ଏବଂ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଗର୍ଭାବସ୍ଥାରେ ରାନ୍ଧିବା ପାଇଁ ନନ୍‌ଷ୍ଟିକ୍ ବାସନ ବ୍ୟବହାର କରାଯିବା ଉଚିତ ନୁହେଁ। ଗର୍ଭବତୀ ମହିଳାମାନେ ରାସାୟନିକ ପଦାର୍ଥ ଥିବା ବାସନ ବଦଳରେ ପ୍ରାକୃତିକ ବାସନରେ ପ୍ରସ୍ତୁତ ଖାଦ୍ୟ ଖାଇବା ଉଚିତ। ଏହା ମଧ୍ୟ ମନେ ରଖନ୍ତୁ ଯେ ଯଦି ଆପଣଙ୍କ ନନ୍‌ଷ୍ଟିକ୍ ପ୍ୟାନ୍ ଫାଟିଯାଇଛି, ତେବେ ଆପଣ ଏଥିରେ ଭୁଲରେ ବି ରୋଷେଇ କରିବା ଉଚିତ ନୁହେଁ। ଯଦି ଆପଣ ଏସବୁ ଅସୁବିଧା ବିଷୟରେ ଜାଣିବା ପରେ ମଧ୍ୟ ନନ୍‌ଷ୍ଟିକ୍ ବାସନକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ପାର୍ଶ୍ୱ ପ୍ରତିକ୍ରିୟା ପ୍ରଭାବ ହ୍ରାସ କରିବା ପାଇଁ ଆପଣଙ୍କୁ କମ୍ ଆଞ୍ଚରେ ଖାଦ୍ୟ ରାନ୍ଧିବା ଉଚିତ। Bureau report, AT news.